ଆଦର୍ଶ ଜନସେବା ଟ୍ରଷ୍ଟ ଏବଂ ଶ୍ରୀ ଶ୍ରୀ ରାଧାକାନ୍ତ ଜୀଉ ମନ୍ଦିର ପାଟପୁରର ମିଳିତ ସହଯୋଗରେ ଦାତବ୍ୟ ହୋମିଓପାଥିକ ଚିକିତ୍ସା ଶିବିର ଆୟୋଜିତ ହୋଇଯାଇଛି। ଏ ଶିବିରକୁ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଏବଂ ସମାଜସେବୀ ଦିଲୀପ ଦାସ ଉଦ୍ଘାଟନ କରିଥିଲେ। ଶିବିରରେ 600 ଜଣଙ୍କୁ ଥଣ୍ଡା, କାଶ ଏବଂ କଫର ଦୂରୀକରଣ ପାଇଁ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କଙ୍କୁ ହୋମିଓପାଥିକ ଔଷଧ ବଣ୍ଟନ କରାଯାଇଥିଲା। ଏହି ମେଡିସିନ ବ୍ୟବହାର କରିବା ପାଇଁ ଅଭିଜ୍ଞ ଡାକ୍ତର ବିଶ୍ୱଜିତ ଚକ୍ର ଏବଂ ଦିଲୀପ କର ପରାମର୍ଶ ଦେଇଥିଲେ। ଶିବିରକୁ ରାଧାକାନ୍ତ ମନ୍ଦିରର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। କରୋନା ମହାମାରୀ ସମୟରେ ଲୋକମାନଙ୍କୁ ସୁସ୍ଥ ଏବଂ ନିରୋଗ ରଖିବା ପାଇଁ ଏହା ଏକ ପ୍ରୟାସ ବୋଲି କହିଛନ୍ତି ଟ୍ରଷ୍ଟର କର୍ମକର୍ତ୍ତା।
ଆମେ ଚିନ୍ତା କରିଥିଲୁ 500 ଲୋକ, କିନ୍ତୁ ଆମର 700 ଲୋକ ପାଇଁକି ଆମେ ଚେଷ୍ଟା ଆଦର୍ଶ ଜନସେବା ଟ୍ରଷ୍ଟ ତରଫରୁ 700 ଲୋକଙ୍କୁ ଦେବା ପାଇଁକି ଆମେ ଇଏ କରୁଛୁ। ଭାବୁଛୁ ତା ଚାହିଁ ଅଧିକା ଲୋକ ହେବେ ଏବଂ ମୁଁ ଯାହା ଭାବୁଥିଲି ଯେ ହେବେ ନା ହେବେନି, କିନ୍ତୁ ସକାଳୁ ଆମର ବିଧାୟକ ଆସିବା ପୂର୍ବରୁ ବି ଆମେ 100 ଲୋକଙ୍କୁ ବାଣ୍ଟି ସାରିଛୁ ଏବଂ ଏହାପରେ ମଧ୍ୟ ବହୁତ ଚାଲିବ। ଭାବୁଛୁ ଯେ 600 700 ଲୋକ ହେବେ।
କୋଭିଡ଼-19 କରୋନା ବାଜି ବିଶ୍ୱବାସୀ ଆଜି ସମସ୍ତେ ଆମେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଦିନକୁ ଦିନ ଆମ ଅଞ୍ଚଳ ସବୁ ଅଞ୍ଚଳରେ ବଢ଼ି ବଢ଼ି ଚାଲିଛି। ଆମେ ଲୋକମାନଙ୍କୁ ସଚେତନ କରିବା ସହିତ କେବେ କିଭଳି ଭାବରେ ଲୋକମାନେ ମାସ୍କ ବ୍ୟବହାର କରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ତା ସହିତ ଘରେ ରହିବା ଉଚିତ। କାମ ନଥିଲେ, ଜରୁରୀ କାମ ନଥିଲେ ଘରୁ ବାହାରିବା ଉଚିତ ନୁହେଁ। ସେ ଦିଗରେ ଲୋକଙ୍କୁ ସଚେତନ କରିବା ସହିତ ଆଜି ଆଦର୍ଶ ଜନସେବା ଟ୍ରଷ୍ଟ ଆମ ଅଞ୍ଚଳରେ ଏଇ ଯେଉଁ ହୋମିଓପାଥିକ ଚିକିତ୍ସା ଶିବିର କରିଛନ୍ତି, ଆର ମୁଖ୍ୟ ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଟୀକା ଦେବା ଦ୍ୱାରା ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିପାରିବ, ଯାହାଦ୍ୱାରା କରୋନା ପରାଜିତ ହେବ, ଆମେମାନେ ବିଜୟ ଲାଭ କରିପାରିବା।